ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚାରୋଟି ଭୁଲ କରିଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିନପାରେ। ତେବେ ବର୍ତ୍ତମାନ ଚାଲନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା କି ଚାରୋଟି ଭୁଲ କ'ଣ କ'ଣ ରହିଛି ଏବଂ ଯଦି ଆପଣମାନେ ଏହି ଚାରୋଟି ଭୁଲ ମଧ୍ୟରୁ କୌଣସି ଗୋଟିଏ ଭୁଲ ମଧ୍ୟ କରିଦେଇଥିବେ, ତାହେଲେ ବର୍ତ୍ତମାନ ଆପଣମାନେ କ'ଣ କଲେ ପୁଣି ଥରେ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ, ସେ ନେଇକି ସମ୍ପୂର୍ଣ୍ଣ ସୂଚନା ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ସମସ୍ତେ ଯେମିତି ଜାଣିଛନ୍ତି, ଆମର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଯାହା କିଛି ଘୋଷଣା କରିଛନ୍ତି ଯେ ଆମର ଆଗାମୀ ଅକ୍ଟୋବର ମାସର 9 ତାରିଖ ଦିନ ସୁଭଦ୍ରା ଯୋଜନାରେ ପ୍ରାୟତଃ 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଇଟା ବର୍ତ୍ତମାନ ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି। କିନ୍ତୁ ଏଥିମଧ୍ୟରେ ଯଦି ଆପଣମାନେ ଏଇସବୁ ଚାରୋଟି ଭୁଲ କରିଥିବେ, ଯେଉଁଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ତ ଆପଣମାନେ ମଧ୍ୟ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଟଙ୍କାଟି ପାଇପାରିବେ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା କି ଚାରୋଟି ଭୁଲ କ'ଣ ରହିଛି ଏବଂ ତା ସହିତ ଯଦି ଆପଣମାନେ ଏଇ ଚାରୋଟି ଭୁଲରୁ କୌଣସି ଗୋଟିଏ ଭୁଲ ମଧ୍ୟ କରିଥିବେ, ତାହେଲେ ବର୍ତ୍ତମାନ ଆପଣମାନେ କ'ଣ କଲେ ପୁଣି ଥରେ ଅକ୍ଟୋବର 9 ତାରିଖ ସୁଦ୍ଧା ଆପଣମାନଙ୍କର ଟଙ୍କା ମିଳିପାରିବ, ସେ ନେଇ ମଧ୍ୟ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁଠାରୁ ପ୍ରଥମେ ମୁଁ କହିଦେଉଛି ଯେ ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଛନ୍ତି କି ଯେଉଁଟାକି ଆମର ପ୍ରଥମ ପଏଣ୍ଟ ବା ପ୍ରଥମ ଭୁଲ, ଯେଉଁମାନେ ଆମର 7 ତାରିଖ ପରେ ଆବେଦନ କରିଥିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏଇଟା ଆପଣମାନେ ମାନେ ସମସ୍ତେ ଯେମିତି ଜାଣିଛନ୍ତି, ମନ୍ତ୍ରୀ ମଧ୍ୟ ଯାହା କିଛି ଘୋଷଣା କରିଥିଲେ, ଯେଉଁମାନେ ଅକ୍ଟୋବର 7 ତାରିଖ ପୂର୍ବରୁ ଆବେଦନ କରିଥିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ଅକ୍ଟୋବର 9 ତାରିଖରେ ପ୍ରଦାନ କରାଯିବ। ଏବଂ ଦ୍ୱିତୀୟ ପଏଣ୍ଟ ହେଲା, ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଡିବିଟି ଲିଙ୍କ ନଥିବ, ସେମାନଙ୍କୁ ମଧ୍ୟ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତ ବର୍ତ୍ତମାନ ଯେଉଁମାନେ କି ସୁଭଦ୍ରା ଯୋଜନା ପାଇନାହାନ୍ତି କିନ୍ତୁ ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି, ତ ସେମାନଙ୍କର ପ୍ରଥମତଃ କାମ ହେଲା ନା ଆପଣମାନେ ବର୍ତ୍ତମାନ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ ନିହାତି ଚେକ୍ କରିନିଅନ୍ତୁ। କିନ୍ତୁ ଆପଣମାନଙ୍କୁ ମୁଁ ସଜେସନ୍ ଦେବି ବା ମୋର ସଜେସନ୍ ଏଇଆ ରହିବ କି ଆପଣମାନଙ୍କର ପୂର୍ବରୁ ଡିବିଟି ଲିଙ୍କ ଥାଉ କିମ୍ବା ନଥାଉ, ଯେଉଁମାନଙ୍କର ବହୁତ ସମୟ ହେଲା ସେମାନେ KYC form ଦେଇନାହାନ୍ତି କିମ୍ବା ଯେଉଁମାନଙ୍କର ମଲ୍ଟିପଲ୍ ଆକାଉଣ୍ଟ ଅଛି, ମାନେ ଦୁଇ ତିନିଟା ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ତାହେଲେ ଆପଣମାନେ ବର୍ତ୍ତମାନ ଗୋଟେ କାମ କରନ୍ତୁ। ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ସହିତ ସୁଭଦ୍ରା ଟଙ୍କା ଆସିବ ବୋଲି ଚାହୁଁଛନ୍ତି, ବର୍ତ୍ତମାନ ସେଇ ବ୍ରାଞ୍ଚକୁ ଯାଆନ୍ତୁ ଏବଂ ସେଠାରେ ଆପଣମାନେ ଗୋଟେ ଡିବିଟି ଫର୍ମକୁ ମାଗିକି ପୂରଣ କରିକି ଆପଣଙ୍କ ବ୍ୟାଙ୍କରେ ଜମା କରି ଦିଅନ୍ତୁ। ଆପଣଙ୍କର 24 ଘଣ୍ଟା ଭିତରେ ଡିବିଟି ଲିଙ୍କ ହେଇଯିବ ବା ଡିବିଟି ଆପଣଙ୍କର ଆକାଉଣ୍ଟରେ ଆକ୍ଟିଭେଟ୍ ହେଇଯିବ। ତ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। ଏଇଟା ହେଉଛି ବେଷ୍ଟ ସଲ୍ୟୁସନ୍। ଯଦି ଆପଣମାନେ ବହୁତ ଦିନ ପୂର୍ବରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ KYC ଦେଇନାହାନ୍ତି କିମ୍ବା ଆପଣଙ୍କର ମଲ୍ଟିପୁଲ୍ ଆକାଉଣ୍ଟ ଅଛି, ତାହେଲେ ଏଇ କାମଟା ଆପଣମାନେ ନିଶ୍ଚିତ ଭାବରେ କରିନିଅନ୍ତୁ। ସବୁଠାରୁ ବେଷ୍ଟ ସଲ୍ୟୁସନ୍ ହେଲା ଏଇଟା। ତ ଏଇଥିରୁ ଆପଣମାନେ ନିଜେ ମଧ୍ୟ କନଫର୍ମ ହେଇଯିବେ ଯେ ବର୍ତ୍ତମାନ ମୋର ଆଉ ଡିବିଟିର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏଇଟାକୁ ନିଶ୍ଚିତ ଆପଣମାନେ କରିନିଅନ୍ତୁ। ଏବଂ ଆପଣଙ୍କର ତୃତୀୟ ପଏଣ୍ଟ ହେଲା, ଯେଉଁମାନେ କି ଆମର ସୁଭଦ୍ରା ଯୋଜନାର ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁନଥିବେ ବା ଏଲିଜିବିଲିଟି କ୍ରାଇଟେରିଆକୁ ପୂରଣ କରୁନଥିବେ, ସେମାନେ ବି ବର୍ତ୍ତମାନ ସୁଭଦ୍ରା ଯୋଜନାର ଟଙ୍କା ପାଇବେ ନାହିଁ। ତ ଆପଣମାନେ ବର୍ତ୍ତମାନ ଭାବୁଥିବେ କି ଏ ଏଲିଜିବିଲିଟି କ୍ରାଇଟେରିଆ କ'ଣ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହିଛି, ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନାରେ ଯୋଗ୍ୟ ମାନଦଣ୍ଡକୁ ପୂରଣ କରୁନାହାନ୍ତି, ତାହେଲେ ଦୟାକରି ଆପଣମାନେ ସୁଭଦ୍ରା ଯୋଜନାରେ ଫର୍ମ ହିଁ ପକାନ୍ତୁ ନାହିଁ, କାରଣ ଆପଣଙ୍କୁ ଟଙ୍କା କେବେ ବି ମିଳିବ ନାହିଁ, କାରଣ ଆପଣଙ୍କ ଫର୍ମକୁ ରିଜେକ୍ଟ କରାଇ ଦିଆଯିବ। ଯେଉଁମାନେ 17 ତାରିଖ ପୂର୍ବରୁ ଆବେଦନ କରିଥିଲେ ଏବଂ କିଛି ଅଯୋଗ୍ୟ ମହିଳା କିମ୍ବା ଯେଉଁମାନେ ଏଇ ଯେଉଁ ଯୋଗ୍ୟ ମାନଦଣ୍ଡକୁ ପୂରଣ କରିନାହାନ୍ତି, ସେମାନଙ୍କୁ ଅଲରେଡ଼ି ମାନେ ସରକାର ଅଲରେଡ଼ି ଟଙ୍କା ଦେଇସାରିଛନ୍ତି, ସେମାନେ ଅଲରେଡ଼ି ପାଇସାରିଛନ୍ତି। କିନ୍ତୁ ବର୍ତ୍ତମାନ 17 ତାରିଖ ପରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କର ପୁରା ଭଲ ଭାବରେ ଯାଞ୍ଚ ହେଉଛି ଏବଂ ସେମାନଙ୍କ ଫର୍ମକୁ ମଧ୍ୟ ରିଜେକ୍ଟ କରିଦିଆଯାଉଛି। ତ ଏ ଜାଗାରେ ଆପଣମାନଙ୍କୁ ବାସ୍ ଗୋଟିଏ ସଜେସନ୍ ଦେବି, ଯଦି ଆପଣ ଅଯୋଗ୍ୟ, ଯଦି ଆପଣମାନେ ସୁଭଦ୍ରା ଯୋଜନାର ଯୋଗ୍ୟତା ମାନଦଣ୍ଡକୁ ପୂରଣ କରୁନାହାନ୍ତି, ତାହେଲେ ଆପଣମାନେ ଆବେଦନ କରନ୍ତୁ ନାହିଁ, କାରଣ ସରକାର ବର୍ତ୍ତମାନ ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ଚେକ୍ କରୁଛନ୍ତି, କିନ୍ତୁ ପୂର୍ବରୁ ସେ ଅଲରେଡ଼ି ପାର୍ସାଲିଟି କରିସାରିଛନ୍ତି। ତ ଏଇଟା ସରକାରଙ୍କର ନିଶ୍ଚିତ ଭାବରେ ଗୋଟେ ଭୁଲ। ତ ଏ ଜାଗାରେ ଆପଣମାନେ କେମିତି ଜାଣିବେ କି ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ବା ଆପଣଙ୍କର ସୁଭଦ୍ରା ଯୋଜନାର ଯୋଗ୍ୟ ମାନଦଣ୍ଡ କ'ଣ ରହିଛି? ନା ଆପଣମାନେ କ'ଣ କରିବେ ନା ସୁଭଦ୍ରା ଯୋଜନାର ଫର୍ମର ଦ୍ୱିତୀୟ ଫର୍ମରେ ଭାଗ ଗରେ ଗୋଟେ ଘୋଷଣାନାମା ଥିଲା, ଯେଉଁଟାକି ଆପଣଙ୍କର 11ଟି ପଏଣ୍ଟ ମେନସନ୍ କରାଯାଇଥିଲା। ତ ସେଇ 11ଟି ପଏଣ୍ଟ ହେଲା ସୁଭଦ୍ରା ଯୋଜନାର ଯୋଗ୍ୟ ମାନଦଣ୍ଡ। ଯଦି ଆପଣମାନେ ସେଇ 11ଟା ପଏଣ୍ଟ ଭିତରୁ କୌଣସି ଗୋଟିଏ ପଏଣ୍ଟକୁ ପୂରଣ କରିନଥିବେ, ତାହେଲେ ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା ପାଇବ ନାହିଁ। ଯଦି ଆପଣମାନେ ସେଇ 11ଟି ଫର୍ମକୁ ବା 11ଟି ବ୍ଲାଙ୍କକୁ ପୂରଣ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କା ପାଇପାରିବେ। କିନ୍ତୁ ଯଦି ପୂରଣ କରୁନାହାନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। ଏଇଟା ବି ଆପଣମାନେ ଧ୍ୟାନ ରଖିଥାନ୍ତୁ। ତାପରେ ଆମର 4 ନମ୍ବର ପଏଣ୍ଟ ବା 4 ନମ୍ବର ଭୁଲଟି ହେଲା କ'ଣ ନା, ଆପଣମାନେ ସବୁଠାରୁ ପ୍ରଥମେ କ'ଣ କରନ୍ତୁ ନା, ଆପଣଙ୍କର ଷ୍ଟାଟସକୁ ଚେକ୍ କରନ୍ତୁ। ତ ଷ୍ଟାଟସକୁ ଚେକ୍ କେମିତି କରିବେ? ଏ ନେଇକି ତ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ଅପସନ୍ ଦିଆଯାଇ ନାହିଁ ପବ୍ଲିକ ମାନଙ୍କୁ। ବଟ୍ ଆପଣମାନେ କ'ଣ କରିପାରିବେ ନା, ଆପଣମାନେ ଯେଉଁ ଜନସେବା କେନ୍ଦ୍ରରେ ଆବେଦନ କରିଥିବେ, ସେ ଜନସେବା କେନ୍ଦ୍ର ଖୋଜିବେ ଏବଂ ଆବେଦନ କଲାବେଳେ ଆପଣଙ୍କୁ ଯେଉଁ ଗୋଟେ ପ୍ରାପ୍ତି ସ୍ୱୀକାରର ଗୋଟେ ଫର୍ମ ଦେଇଥିବେ, ସେଇ ଫର୍ମଟିକୁ ନେଇକି ଆପଣମାନେ ତାଙ୍କ ପାଖକୁ ଯିବେ ଏବଂ ତାଙ୍କୁ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ନିଶ୍ଚିତ ଭାବେ କୁହନ୍ତୁ। ଏବଂ ଷ୍ଟାଟସ୍କୁ ଚେକ୍ କଲା ପରେ ଆପଣମାନେ ସେଠାରେ ଦେଖିବେ। ତ ଆପଣମାନେ ପ୍ରଥମତଃ ଏଇ କେୱାଇସିକୁ ଭେରିଫିକେସନ୍ ସକ୍ସେସ୍ ହେଇଛି କି ନାହିଁ ଦେଖନ୍ତୁ। ଯଦି ସକ୍ସେସ୍ ହେଇନାହିଁ, ସେ ଜାଗାରେ ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ଇ କେୱାଇସି ଭେରିଫିକେସନ୍ ଅପସନ୍ ମାଗୁନାହିଁ ତ। ଯଦି ଅପସନ୍ ଦେଉଥିବ, ତାହେଲେ ଆପଣମାନେ ଇ କେୱାଇସି ଭେରିଫିକେସନ୍ କରିନେବେ ଏବଂ ତାପରେ ଆପଣଙ୍କର ରିଆପ୍ଲାଏ ଅପସନ୍ ଆସୁଥିବ ଯଦି, ତ ସେଥିରେ ଆପଣ ଆଉ ଥରେ ମଧ୍ୟ ରିଆପ୍ଲାଏ କରିନିଅନ୍ତୁ। ତ ଆପଣମାନେ ବର୍ତ୍ତମାନ ଫର୍ମଟିକୁ ଚେକ୍ କଲାବେଳେ ବା ଆପଣଙ୍କର ଷ୍ଟାଟସ୍ ଚେକ୍ କଲାବେଳେ ପ୍ରଥମେ ଚେକ୍ କରିବେ ଯେ ଆପଣଙ୍କର ଇ କେୱାଇସି ବର୍ତ୍ତମାନ ହେଇଛି କି ନାହିଁ, ଇ କେୱାଇସିର ଭେରିଫିକେସନ୍ ବର୍ତ୍ତମାନ ଆପଣଙ୍କର ହେଇଛି କି ନାହିଁ। ଦ୍ୱିତୀୟତଃ ଆପଣଙ୍କର ଦେଖିବେ ଯେ ରିଆପ୍ଲାଏର ଅପସନ୍ ଆସୁଛି କି ନାହିଁ। ଯଦି ରିଆପ୍ଲାଏ ଅପସନ୍ ଆସୁ ନାହିଁ, ତାହେଲେ ଆପଣମାନେ ଅଚିନ୍ତା ରୁହନ୍ତୁ। ଯଦି ଅପସନ୍ ଆସୁଥିବ ରିଆପ୍ଲାଏର, ତାହେଲେ ଆପଣମାନେ ଆଉ ଥରେ ଆବେଦନ କରିନେବେ ବା ଆଉ ଥରେ ଆପ୍ଲାଏ କରିନେବେ। ଏବଂ ତୃତୀୟତଃ ଆପଣମାନେ ଦେଖିବେ ଯେ ଆପଣଙ୍କର ଆପ୍ରୁଭାଲ ଷ୍ଟାଟସ୍ ଜାଗାରେ କ'ଣ ଲେଖା ଆସୁଛି। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖାଯାଇଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା 9 ତାରିଖରେ ମିଳିଯିବ। କିନ୍ତୁ ସେ ଜାଗାରେ ଯଦି ଆପଣମାନଙ୍କର ଅନ୍ୟ କୌଣସି ଲେଖା ଅଛି, ଯେମିତିକି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ହଉ, ବ୍ଲକ ଲେବୁଲ ପେଣ୍ଡିଂ ହଉ ବା ଡିଷ୍ଟ୍ରିକ୍ଟ ଲେବୁଲ ପେଣ୍ଡିଂ ହଉ, ତ କିଛି ବି ପେଣ୍ଡିଂ ଲେଖା ଅଛି, ତାହେଲେ ଆପଣମାନଙ୍କୁ ହୁଏତ ଅକ୍ଟୋବର 9 ତାରିଖରେ ଟଙ୍କା ମିଳି ନପାରେ। କିନ୍ତୁ ଯଦି ଆପଣମାନଙ୍କର ଅକ୍ଟୋବର 9 ତାରିଖ ପୂର୍ବରୁ ସେ ଜାଗାରେ ଅଣ୍ଡର ପ୍ରୋସେସ୍ ଲେଖିଦେଉଛି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିପାରେ। ତ ଏଇଟା ବି ଆପଣମାନେ ମନେ ରଖନ୍ତୁ। ତ ଆପଣମାନେ ଏଇ ତିନୋଟି ଅପସନକୁ ଧ୍ୟାନ ଦେବେ ଏବଂ ଏଇ ତିନୋଟି ଅପସନକୁ ଧ୍ୟାନ ଦେଲା ପରେ ଆପଣମାନଙ୍କୁ ପ୍ରଥମରୁ ଯେମିତି ମୁଁ କହିଥିଲି କି ଯଦି ଆପଣମାନେ 7 ତାରିଖ ପୂର୍ବରୁ ଆବେଦନ କରିଥିବେ ଏବଂ ଦ୍ୱିତୀୟତଃ ଯଦି ଆପଣମାନଙ୍କର ଡିବିଟି ଲିଙ୍କ ଥିବ ଏବଂ ତୃତୀୟତଃ ଯଦି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ପୂରଣ କରିଥିବେ ଏବଂ ଚତୁର୍ଥରେ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଯେମିତି କହିଲି କି ଯଦି ଆପଣଙ୍କର ଷ୍ଟାଟସ୍ ଚେକ୍ କଲା ବେଳକୁ ଏଇ ତିନୋଟି ଅପସନ୍ ଯାହା ବି ମୁଁ କହିଲି ସେ ସବୁ ଥିବ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅକ୍ଟୋବର 9 ତାରିଖରେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ। ତ ବର୍ତ୍ତମାନ ମୁଁ ଯାହା ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ହେଇଥିବ। ତ କିଛି ବି ଟିକେ ଇନଫର୍ମେଟିଭ୍ ଲାଗିଥିଲେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।